ଯଶଓନ୍ତ ସିହ୍ନା ହେଲେ ବିରୋଧୀ ମେଣ୍ଟର ରାଷ୍ଟ୍ରପତି ପ୍ରାର୍ଥୀ। ତାଙ୍କ ପ୍ରାର୍ଥୀତ୍ୱକୁ 19ଟି ବିରୋଧୀ ଦଳ ସମର୍ଥନ କରିଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶଓନ୍ତ ସିହ୍ନା ଏବେ ଟିଏମସିରେ ଅଛନ୍ତି। ଯଶୱନ୍ତ ଟ୍ୱିଟ୍ କରି ଲେଖିଛନ୍ତି ଯେ ଦଳରେ ମୋତେ ଯେଭଳି ସମ୍ମାନ ମିଳିଛି, ସେଥିପାଇଁ ମୁଁ ମମତା ବାନାର୍ଜୀଙ୍କ ନିକଟରେ କୃତଜ୍ଞ। ବର୍ତ୍ତମାନ ସମୟ ଆସିଛି ଯେତେବେଳେ ମୁଁ ଦଳଠାରୁ ଦୂରରେ ରହି ଏକ ବୃହତ୍ ଜାତୀୟ ସ୍ୱାର୍ଥ ଏବଂ ବିରୋଧୀ ଏକତା ପାଇଁ କାର୍ଯ୍ୟ କରିବି। ତାଙ୍କ ଟ୍ୱିଟ୍ ପରେ ସେ ବିରୋଧୀ ଦଳରୁ ରାଷ୍ଟ୍ରପତି ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଥିଲା। ଯଶଓନ୍ତ ସିହ୍ନା ବିଜେପିରୁ ଯାଇ ଟିଏମସିରେ ଯୋଗ ଦେଇଥିଲେ। ବାଜପେୟୀଙ୍କ ସରକାରରେ ଯଶଓନ୍ତ ସିହ୍ନା ଅର୍ଥ ଏବଂ ବିଦେଶ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଥିଲେ। ଅଟଳ ବିହାରୀ ବାଜପେୟୀଙ୍କ ସହ ତାଙ୍କର ବେଶ ଘନିଷ୍ଠତା ଥିଲା। ମୋଦି କ୍ଷମତାକୁ ଆସିବା ପରେ ସିହ୍ନାଙ୍କ ଗୁରୁତ୍ୱ କମିଥିଲା। ଏହାପରେ ସେ ବିଜେପିକୁ ବାଇ ବାଇ କରିଦେଇଥିଲେ। ପ୍ରଥମେ ପ୍ରାର୍ଥୀ ହେବାକୁ ଶରଦ ପାୱାରଙ୍କୁ ପ୍ରସ୍ତାବ ଦେଇଥିଲେ ମମତା, ହେଲେ ପାୱାର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏହାପରେ ଉଠିଥିଲା ଫାରୁକ ଅବଦୁଲ୍ଲାଙ୍କ ନାଁ, ସେ ବି ରାଜି ହୋଇନଥିଲେ। ତୃତୀୟରେ ଉଠିଥିଲା ପଶ୍ଚିମବଙ୍ଗର ପୂର୍ବତନ ରାଜ୍ୟପାଳ ଗୋପାଳକୃଷ୍ଣ ଗାନ୍ଧୀଙ୍କ ନାଁ, ସେ ମଧ୍ୟ ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ବିରୋଧୀ ନେତାଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଛନ୍ତି। କିନ୍ତୁ ଇଏ ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଯଶଓନ୍ତ ସିହ୍ନା ହେଲେ ବିରୋଧୀ ମେଣ୍ଟର ରାଷ୍ଟ୍ରପତି ପ୍ରାର୍ଥୀ। 6 ନଭେମ୍ବର 1937ରେ ପାଟନାରେ ଯଶୱନ୍ତ ସିହ୍ନାଙ୍କ ଜନ୍ମ। ରାଜନୀତି ବିଜ୍ଞାନରେ ମାଷ୍ଟର ଡିଗ୍ରୀ କରିଛନ୍ତି। 1960ରେ ଆଇଏଏସ୍ ପାଇଥିଲେ ଯଶୱନ୍ତ। 24 ବର୍ଷ ପ୍ରଶାସନିକ ଅଧିକାରୀ ଭାବେ କାର୍ଯ୍ୟ କରିଛନ୍ତି। 1984ରେ ଯଶୱନ୍ତ ସିହ୍ନା ପ୍ରଶାସନିକ ସେବାରୁ ଇସ୍ତଫା ଦେଇ ଜନତା ପାର୍ଟିରେ ଯୋଗ ଦେଇଥିଲେ। ଏଇଠୁ ହିଁ ଆରମ୍ଭ ହୋଇଥିଲା ତାଙ୍କର ରାଜନୈତିକ କ୍ୟାରିୟର। 1986ରେ ତାଙ୍କୁ ଦଳର ସାଧାରଣ ସମ୍ପାଦକ କରାଯାଇଥିଲା। 1988ରେ ସେ ପ୍ରଥମ ଥର ପାଇଁ ରାଜ୍ୟସଭା ସାଂସଦ ହୋଇଥିଲେ। 1990ରୁ 91 ଯାଏଁ ସେ ଚନ୍ଦ୍ରଶେଖରଙ୍କ ସରକାରରେ ଅର୍ଥମନ୍ତ୍ରୀ ଥିଲେ। 1996ରେ ସେ ବିଜେପିର ଜାତୀୟ ମୁଖପାତ୍ର ଥିଲେ। 1998ରେ ତାଙ୍କୁ କେନ୍ଦ୍ର ସରକାରରେ ଅର୍ଥମନ୍ତ୍ରୀ କରାଯାଇଥିଲା। ଏହାପରେ ସେ ବାଜପେୟୀଙ୍କ ସରକାରରେ ବୈଦେଶିକ ମନ୍ତ୍ରୀ ହୋଇଥିଲେ। 2004 ସାଧାରଣ ନିର୍ବାଚନରେ ସେ ହାରିଯାଇଥିଲେ। 2005ରେ ତାଙ୍କୁ ପୁନର୍ବାର ରାଜ୍ୟସଭା ସାଂସଦ କରାଯାଇଥିଲା। 2009ରେ ବିଜେପି ରାଷ୍ଟ୍ରୀୟ ଉପସଭାପତି ପଦରୁ ସେ ଇସ୍ତଫା ଦେଇଥିଲେ। ମୋଦି କ୍ଷମତାକୁ ଆସିବା ପରେ ଯଶୱନ୍ତଙ୍କ ଗୁରୁତ୍ୱ କମିଥିଲା। 2018ରେ ସେ ବିଜେପି ଛାଡ଼ିଥିଲେ। ଗତବର୍ଷ ଟିଏମସିରେ ଯୋଗ ଦେଇଥିଲେ ଯଶୱନ୍ତ ସିହ୍ନା।